ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୀଣାପାଣି ପାଠାଗାର ଓ କ୍ଲବ ପକ୍ଷରୁ ବୀଣାପାଣି ମହୋତ୍ସବର ପ୍ରସ୍ତୁତି ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାଠାଗାର ପରିସରରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀରେ ସଭାପତି ପ୍ରଭାତ ପ୍ରହରାଜ, ସମ୍ପାଦକ ଅଭିମନ୍ୟୁ ଦାସ ଓ ମିଡିଆ ସେଲ୍ ଅଧ୍ୟକ୍ଷ ଶିବୁ ମଣିଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଉକ୍ତ ମହୋତ୍ସବରେ ଜ୍ୟୋତି ଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାଧାରଣ ସଭା ଅନୁଷ୍ଠିତ ହେବ। ବିଶେଷ କରି ମହୋତ୍ସବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗୁରୁତ୍ୱ ଆରୋପ ଦିଆଯାଇଥିଲା। ବିଶେଷ କରି ମହୋତ୍ସବରେ ଆଇନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା କରାଯାଇଥିଲା।
ଦିନ 10ଟାରୁ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ। ଫେବୃଆରୀ 1 ତାରିଖ ରାତି 10ଟାରେ ସରିବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ଅନେକ ଏଠାରେ ବୁଦ୍ଧିଜୀବୀ ଆଉ ଶିକ୍ଷାବିତ୍, ସମାଜସେବୀ ଏମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।